ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆଜି ବୁଧବାର। ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କାମନା ସହ ଆଜିର ଦିନଟି ଆରମ୍ଭ କରିବା। ମୁଁ ଏବେ ଡାଲି, ତା ଭିତରେ ଆଳୁ ପକାଇଛି, ଡାଲି ଆଳୁ ଭର୍ତ୍ତା କରିବି। ପିଆଜ କାଟିଛି ଛୁଙ୍କ କରିବି ବୋଲି। ପୁଣି ସେଇ ପ୍ରେସରରେ 2ଟା ଭାତ ରାନ୍ଧିବି, କାହିଁକିନା ବହୁତ ଜୋର ଖରା ହେଉଛି ଆଉ ଆସିବେନି ସେ ଅଫିସରୁ ଖାଇବା ପାଇଁ 2ଟା ବେଳେ। ଆଉ ଭାତ ଡାଲି ଭର୍ତ୍ତା ଖାଇଦେଇ ଯିବେ। ଏଠି ଅଟା ଦଳିଛି, ରୁଟି କରିବି ଆଉ ଟିକେ କ'ଣ ଭଜା ଭଜି କରିବି, ଟିଫିନ୍ ନେଇକି ଯିବେ। ପୋଟଳ ଭାଜିବି, ଫୁଟଣ ଫୁଟେଇ ଦେଇଛି। ଡାଲିଟା ଫୁଟୁଛି, ଡାଲି ଛୁଙ୍କ କରିବି, ଆଳୁ ଭର୍ତ୍ତା କରିବି। ସେଟା ଡାଲି ଛୁଙ୍କ କରିଦେଲି, ଏବେ ଆଳୁ ଭର୍ତ୍ତା କରିବି ବୋଲି ଫୁଟଣ ପକେଇଲି, ତାପରେ ପିଆଜ ପକେଇଦେବି, ଭର୍ତ୍ତା ଛୁଙ୍କ କରିବି। ପୁଣି ଏଠି ଅଟାରେ ଗୁଡ଼ ପାନମଧୁରୀ ପକେଇ ଅଟା ଚକୁଳି କରିବି। ଅଟା ଦଳିଲି, ରୁଟି ଖାଇବେନି, ତାକୁ ଫ୍ରିଜରେ ଥୋଇଲି। ଆଉ ପୁଣି ଅଟା ଆଣ ଗୋଳିଲି, ତାକୁ ଚକୁଳି କରିବି। ହେଇଗଲା ଭର୍ତ୍ତା। ଏ ଭାତଟା ବସେଇଛି ପ୍ରେସରରେ, ଭାତଟା ହେଇଯିବ। ହେଲା ଅଟା ଚକୁଳି, ଅଟା ଚକୁଳି କରୁଛି। ସେପଟେ ତାଙ୍କୁ ଖାଇବା ପାଇଁ ଦେଇଛି, ଖାଉଛନ୍ତି। ଭାତ, ଡାଲି, ଭର୍ତ୍ତା, ତା କିଛି ଲେମ୍ବୁ, ଲଙ୍କା ଗୁଣ୍ଡ ଚକଟା। ଭାତ, ତା ସାଙ୍ଗରେ ଦହି, ବସା ଦହି, ଆଳୁ ଭର୍ତ୍ତା ଆଉ ଲଙ୍କା। ଏସବୁ ମୋ ପୁଅର ମେଡ଼ିସିନ। କାଲି ତାକୁ ଜ୍ୱର ହେଇଥିଲା, ଏସବୁ ମେଡ଼ିସିନ ଆଣିଛି। ତଥାପି ଆଜି ସ୍କୁଲକୁ ଯାଇଥିଲା, ଆଜି ଲାଷ୍ଟ ଡେ ଥିଲା ସ୍କୁଲର, ସ୍କୁଲ ଯାଇଥିଲା, ଏବେ ଆସିଲା। ତ ମେଡ଼ିସିନ ଖାଇକି ନଥିଲା, ଏବେ ମେଡ଼ିସିନ ଦେଲେ ଖାଇଲା। ତ କହୁଛି ଯେ ମୋତେ ଭଲ ଲାଗୁନି, ପଖାଳ ଦେଇ ଖାଇବି। ଆଉ ତା ପାଇଁ ବାଢ଼ିଛି ପଖାଳ ଭାତ, ମାଛ ଭଜା, ପିଆଜ, ଲେମ୍ବୁ, ଆଉ ତାକୁ ଖାଇବ ପଖାଳ ଭାତ। ମା ପୁଅ ବାରିକି ଆଇଛୁ, ହଁ, ପାଚିଲା ଅମୃତଭଣ୍ଡା ପାରିବା ପାଇଁ। ଗଛରେ ବହୁତ ଅମୃତଭଣ୍ଡା ଗୁଡ଼ା ପାଚିଛି। ଏଇ ପଇଲା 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 ସେଟା। ହଁ, ଆଉ ଗୋଟେ ଅଛି ତା ପାଖରେ, ବଡ଼ଟା, ତା ପାଖରେ ଯୋଉଟା। ଆଉ ଗୋଟେ ଅଛି।
ତା ପାଖରେ ଉପରଟା।
ଏଇ ସେଇ, ହଁ, ସେଇଟା ସେଇଟା ସେଇଟା, ଏଇ ସେ କଡ଼ଟା ହେଇ, ହଁ ସେଇଟା, ହଁ ସେଇ ବଡ଼ଟା, ସେଇଟା ପାଚିଛି।
ବଡ଼ ଚାଲିଲେ ସେପଟେ।
ଆଖିରେ କ୍ଷୀର ପଡ଼ିବ। ଆଇଲୁ ତମର ସୁନା ପୁଅ। ହଁ, ଆଉ ଟିକେ ନଗି, ଆଉ ଟିକେ ନଗିଟା ଟେକେ। ହଁ ହଁ ବା, ଖରା ପଡୁଛି। ହଁ, ପଇଲା ପଇଲା ପଇଲା। ହଁ, ତୋରି ଗୋଡ଼ରେ ପଡ଼ିଲା, ପଳେଇଆ।
ପଳିଆ ପଳିଆ ପଳିଆ, ଦି ଅମୃତଭଣ୍ଡା ଦୁଇଟା ନେଇକି ପଳିଆ। ସେ ନଗିଟା ସେଠି ପଡ଼ିଥାଉ। ତୁ ଏପଟ ବାଟେ ଆନା, ଗଛରୁ କ୍ଷୀର ଗୁଡ଼ା ପଡ଼ୁଛି, ଅମୃତଭଣ୍ଡା କ୍ଷୀର ନେଇଆ। ଆଉ ଗୋଟେ ହେଇ ସେ କଦଳୀ ପତ୍ରରେ ଏଠି ପଡ଼ିଛି। ଆଗକୁ ନା ହେଇବା ହେଇ ଘରେ ରଖିଦେଲେ ପାଚିଯିବ। ଏପଟ ବାଟେ ଆସେ, ପଡ଼ିବ ଉପରେ, କ୍ଷୀର ପଡ଼ିବ, ଦେଖିଲି।
ଏ ଛୋଟଟା ଆଉ ଗୋଟେ ପାରିବ।
ଅମୃତଭଣ୍ଡା ପରା ସରିଗଲା। ଆମ୍ବ ବି ଗଛରେ ଅଛି, କିନ୍ତୁ ଆମ୍ବ ପାରିବାନି, ଆମ୍ବ ପାଖକୁ ନଗି ପାଇବନି। ଦୁଇଟା, ଗୋଟେ ତିନିଟା ପରା ହେଲା। ଆମ ଛୋଟୁ ବି ପଳେଇ ଯାଇଛି, ଆମ ଛୋଟୁ ରାମ, ସିଏ ବି ପଳେଇ ଯାଇଛି ଅମୃତଭଣ୍ଡା ପାରିବାକୁ ତା ସାଇକେଲ ଧରି। ବୁଲେଟ୍ ଭାଙ୍ଗିଦେଲୁ। ବାପୁରେ ମା, ପିଟିଡ଼ିବ, ଗାଳି ଦେବ।
ଫାଟି ଯାଇଥିଲା।